ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ମେଟ୍ରୋ ଟିଭିର ପ୍ରଭାବ, ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଲା ପ୍ରଶାସନ। ବିପର୍ଯ୍ୟସ୍ତ ଶ୍ରେଣୀଗୃହ, ମାଟ୍ରିକ ପରୀକ୍ଷା ଦେଉଥିବା ସମୟରେ ଶ୍ରେଣୀଗୃହ ଛାତରୁ ଖସିଲା ଅତଡ଼ା, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ପାରାଦୀପ ବନ୍ଦରରେ ପାଳିତ ହେଲା ଭାରତୀୟ ତଟରକ୍ଷୀ ବାହିନୀର 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରଦର୍ଶିତ ହେଲା ଅତ୍ୟାଧୁନିକ ଜାହାଜ ସୁଜୟର ରଣକୌଶଳ। ଏବଂ ସ୍ୱାଧୀନତାର 71 ବର୍ଷ ପରେ ବି ଗାଁରେ ନାହିଁ ବିଦ୍ୟାଳୟ। ପାଠ ପଢ଼ିବାର ଇଚ୍ଛା ଥିଲେ ବି ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ, ନୀରବ ଦ୍ରଷ୍ଟା ଶିକ୍ଷା ବିଭାଗ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତ ମସିନାଯୋଡ଼ି ବଗିରା ସାହିର ଭରତ ମୁଣ୍ଡାଙ୍କ 5 ବର୍ଷ 8 ମାସର କୁନି ଝିଅ ରଶ୍ମିତା ମୁଣ୍ଡା ଦୀର୍ଘ 6 ମାସ ହେବ ରୋଗରେ ପଡ଼ିଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲା। ଏନେଇ ପ୍ରଥମେ ମେଟ୍ରୋ ଟିଭିରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହୋଇ ଘରକୁ ଫେରିଛି ରଶ୍ମିତା। ଏଥିପାଇଁ ପରିବାର ଲୋକେ, ଗ୍ରାମବାସୀ ମେଟ୍ରୋ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ମୋ ଝିଅ ରଶ୍ମିତା ମୁଣ୍ଡା ମୋ 6 ମାସ ରୋଗରେ ପୀଡ଼ିତ ହୋଇଥିବାରୁ ମୋ ଝିଅ ମୁଁ ମେଡ଼ିକାଲ ନେଇପାରିଲିନି। ତେଣିକି ଏଇ ମେଟ୍ରୋ ଟିଭିରେ ବାହାରିବାରୁ ମୁଁ ମେଡ଼ିକାଲ ନେଇ ଛୁଆକୁ ଆଡ଼ମିସନ୍ କରି, କିନ୍ତୁ ମେଡ଼ିକାଲ ତରଫରୁ କିଛି ମାଗଣାରେ ଔଷଧ ମିଳିଲା। ମିଳିକି ଏବେ ମୋ ଝିଅ ଭଲ ଅଛି।
ମେଟ୍ରୋ ଟିଭିରେ ବାହାରିଲା ପରେ ଛୁଆଟାର ସରକାରୀ ସ୍ତରରେ ମାଗଣାରେ ଚିକିତ୍ସା ପାଇବାରୁ ଛୁଆଟା ବର୍ତ୍ତମାନ ପୁରା ସୁସ୍ଥ ସବଳ ଅଛି। ଏବେ ଭଲ ହେଇଗଲାଣି। ଆଉ ମେଟ୍ରୋ ଟିଭିକୁ ଧନ୍ୟବାଦ, ମେଟ୍ରୋର ରିପୋର୍ଟରକୁ ବି ଧନ୍ୟବାଦ।
5 ବର୍ଷ 8 ମାସର ଝିଅ ରଶ୍ମିତା ମୁଣ୍ଡା ରୋଗରେ ପଡ଼ିଥିଲେ। ଅର୍ଥ ଅଭାବରୁ ସେ ଚିକିତ୍ସା ହୋଇପାରୁନଥିଲେ। କୌଣସି ପ୍ରଶାସନିକ ଅଧିକାରୀ ପାଖରେ ଖବର ନଥିଲା। ମେଟ୍ରୋ ଟିଭିରେ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତତ୍ପର ଦେଖାଇଛନ୍ତି। ଏହି ଫଳରେ ଗ୍ରାମବାସୀ ଓ ପରିବାର ଲୋକେ ମେଟ୍ରୋ ଟିଭିକୁ ଧନ୍ୟବାଦ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ, ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦାଖା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଚାଲୁଥିବା ସମୟରେ ଏକ ବଡ଼ ଅଘଟଣ ଘଟିଛି। ଛାତରୁ ଅତଡ଼ା ଖସିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଚାଲୁଥିବା ସମୟରେ ବିଦ୍ୟାଳୟର 4 ଓ 5 ନମ୍ବର ରୁମ୍ରେ ଛାତରୁ ଅତଡ଼ା ଖସିବା ଆରମ୍ଭ ହୋଇଥିଲା। ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦାଖା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ ପରୀକ୍ଷା ଚାଲୁଥିବା ସମୟରେ ଛାତରୁ ଅତଡ଼ା ଖସିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଚାଲୁଥିବା ସମୟରେ ବିଦ୍ୟାଳୟର 4 ଓ 5 ନମ୍ବର ରୁମ୍ରେ ଛାତରୁ ଅତଡ଼ା ଖସିବା ଆରମ୍ଭ ହୋଇଥିଲା। ଜଣେ ଛାତ୍ରଙ୍କ ଉପରେ ଅତଡ଼ା ଖସିବା ପରେ ପରୀକ୍ଷା ହଲ୍ରେ ଥିବା ଶିକ୍ଷକ ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ପରୀକ୍ଷା ଚାଲୁଥିବା ତଥା ଅଧିକ ଶ୍ରେଣୀଗୃହ ନଥିବାରୁ ପିଲାମାନଙ୍କୁ ଅନ୍ୟ ଘରକୁ ସ୍ଥାନାନ୍ତର କରାଯାଇ ପାରିନଥିଲା। ସେମିତି ବିପଦ ସଂକୁଳ ଅବସ୍ଥାରେ ପରୀକ୍ଷା ଶେଷ ହୋଇଥିଲା। ଏହି ଦାଖା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ତିନୋଟି ସ୍କୁଲର ଛଅଟି ଶ୍ରେଣୀଗୃହରେ 235 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ବିଦ୍ୟାଳୟ ପକ୍ଷରୁ 5 ଓ 6 ନମ୍ବର ଶ୍ରେଣୀଗୃହରେ ଛାତରୁ ଅତଡ଼ା ଖସିଥିଲା। ଅଧିକ ଶ୍ରେଣୀଗୃହ ନଥିବାରୁ ଏବେ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ବିଦ୍ୟାଳୟଟି ଭଦ୍ରକ ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ। ଏଠାରେ 1946ରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। 70 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବା ଏହି ବିଦ୍ୟାଳୟ ବିପଦପୂର୍ଣ୍ଣ ଭାବେ ଦଣ୍ଡାୟମାନ ହୋଇ ରହିଛି। କେଉଁଠି ଗୃହରେ ଛାତ ଫାଟିଲାଣି ତ କେଉଁଠି ଛାତ ଗଳିବା ଆରମ୍ଭ ହୋଇଛି। ତେବେ ମୋଟାମୋଟି ଏହି ବିଦ୍ୟାଳୟର ସମସ୍ତ ଗୃହଗୁଡ଼ିକ ନୂତନତ୍ୱ ଆବଶ୍ୟକ ଥିବାବେଳେ ଶିକ୍ଷା ବିଭାଗ ଏବଂ ଆର୍ ଆଣ୍ଡ ବି ବିଭାଗ ପକ୍ଷରୁ ପ୍ରତିବର୍ଷ କେବଳ ମରାମତି କାର୍ଯ୍ୟ କରାଯାଉଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭାରତୀୟ ତଟରକ୍ଷା ବାହିନୀ ପାଳନ କରିଛି 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ତଟରକ୍ଷା ବାହିନୀ ପକ୍ଷରୁ ପାରାଦୀପର ଗଭୀର ସମୁଦ୍ର ମଧ୍ୟରେ ରଣକୌଶଳ ପ୍ରଦର୍ଶନ କରାଯାଉଛି। ଚଳିତ ବର୍ଷ 42ତମ କୋଷ୍ଟ ଗାର୍ଡ ଡେ ପାଳନ ଅବସରରେ ଦି ଡେ ଆଟ୍ ସି ଆୟୋଜନ କରାଯାଇଛି। ଏହି ଅବସରରେ ନୂତନ ଭାବେ ବାହିନୀରେ ସାମିଲ ହୋଇଥିବା ଅତ୍ୟାଧୁନିକ ଜାହାଜ ସୁଜୟ ତାର ରଣକୌଶଳ ପ୍ରଦର୍ଶନ କରିଛି। ଏହାସହ ଅମୋଘ, ସରୋଜିନୀ ନାଇଡୁ ଓ ରେଜିଆ ସୁଲତାନ ଜାହାଜ ମଧ୍ୟ ଗଭୀର ସମୁଦ୍ର ମଧ୍ୟରେ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଏହାସହ ଡୋର୍ନିୟର ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ମଧ୍ୟ ଏହି ରଣକୌଶଳ ପ୍ରଦର୍ଶନରେ ସାମିଲ ହୋଇଛନ୍ତି।
जो हमारे सेलिब्रेशन होते हैं, उसके तहत हम साल में एक बार जनरली या कभी 2 साल में एक बार हम सभी लोगों को लेकर के समुद्र में फैमिलीज के साथ में और जो काफ़ी लोग हैं, जैसे एनसीसी कैडेट्स हैं और दूसरे फिशरमैन हैं, उनके बच्चे हैं, उन सभी लोगों को, प्रेस को, सभी को साथ में ले जाते हैं और हमारे कुछ शिप साथ में आते हैं, एयरक्राफ्ट को, उनको साथ में एक एक्सरसाइज छोटी सी प्लान करते हैं ताकि सभी लोगों को हमारी कैपेबिलिटीज़ के बारे में पता चले, थोड़ा ये पता चले कि भारतीय तटरक्षक का कार्य क्या है, किस प्रकार से हम अपनी ड्यूटीज़ को निभाते हैं समुद्र में। तो एक छोटा सा जनरली शोकेस करते हैं हम लोग ताकि सभी लोगों के लिए एक अच्छी जानकारी हो जाए और बच्चों को भी जो है वो कम से कम प्रेरित हो इस बात के लिए कि वो भी आगे आकर के जो है अपने आर्म फोर्सेस को जो है वो ज्वाइन कर सकें।
ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଧରା ପଡ଼ିଲେ ଚାରିଜଣ ଶିକାରୀ। ବାରହା ଶିକାର କରି ଫେରୁଥିବା ସମୟରେ ଧରା ପଡ଼ିଛନ୍ତି ଏହି ଶିକାରୀମାନେ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଅନ୍ତର୍ଗତ ଲୁଣ୍ଡୁରୁପଦର ବିଟ୍ ପାଇଛାଲିଆ ସଂରକ୍ଷିତ ଜଙ୍ଗଲ ଭାଗ 5ରେ ଘଟିଛି ଏହି ଘଟଣା।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଅନ୍ତର୍ଗତ ଲୁଣ୍ଡୁରୁପଦର ବିଟ୍ ପାଇଛାଲିଆ ସଂରକ୍ଷିତ ଜଙ୍ଗଲ ଭାଗ 5ରେ ଜଗନ୍ନାଥ ପ୍ରସାଦ ରେଞ୍ଜର ରବୀନ୍ଦ୍ର କୁମାର କର ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଶିକାରୀ ଏକ ମୃତ ବାରହା ନେଇ ଯାଉଥିଲେ। ରେଞ୍ଜର ଶ୍ରୀ କର ଶିକାରୀ ଜଳନ୍ଧର ଜାନି, କୈଳାସ ପ୍ରଧାନ, ବୀରେନ୍ଦ୍ର ଜାନି, ଲୋକନାଥ ଜାନିଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଏକ ଦେଶୀ ବନ୍ଧୁକ, ଦୁଇଟି ମୋଟରସାଇକେଲ ଓ ମୃତ ବାରହାକୁ ଜବତ କରିଛନ୍ତି। କେସ୍ ନମ୍ବର 465/1718ରେ ଧାରା 9, 49, 50, 51 ଅନୁସାରେ ବନ୍ୟଜନ୍ତୁ ଶିକାର ଆଇନରେ ଶିକାରୀମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦିନକୁ ଦିନ ବନ୍ୟଜନ୍ତୁମାନେ ଶିକାର ହେଉଥିବା ଯୋଗୁଁ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଶିକାରୀମାନଙ୍କୁ ଉଚିତ ଜବାବ ଦିଆଯିବା ସହ ଅହରାତ୍ର ପେଟ୍ରୋଲିଂ କରାଯାଉଥିବା ରେଞ୍ଜର ଶ୍ରୀ କର କହିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପାଠ ପଢ଼ିବାକୁ ଇଚ୍ଛା ରହିଛି, କିନ୍ତୁ ସୁଯୋଗ ନାହିଁ। ସରକାରଙ୍କ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ରହିଯାଇଥିବା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ତାଳପଦର ଗାଁରେ, ଯେଉଁଠି ବିଦ୍ୟାଳୟଟିଏ ନଥିବାରୁ ପିଲାମାନଙ୍କୁ ବାଧ୍ୟ ହୋଇ ପାଠରେ ଡୋରି ବାନ୍ଧିବାକୁ ପଡୁଛି। ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ତାଳପଦର ଗାଁରେ ଦେଖିବାକୁ ମିଳିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଯୋଜନାର ବିଫଳତାର ଚିତ୍ର। ତାଳପଦର ୱାର୍ଡରେ ଥିବା ତଳଗୁଡ଼ା, ଢେପଗୁଡ଼, ଖଜୁରୀପୁର, କେମ୍ପଗୁଡ଼ାର ଚାରୋଟି ପଡ଼ାରେ ମୋଟ 110 ପରିବାର ବାସ କରନ୍ତି। ତେବେ ଏଠାରେ ଆଖପାଖ ଗାଁରେ କୌଣସି ବିଦ୍ୟାଳୟ ନଥିବାରୁ 3ରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଶିକ୍ଷାର ଅଧିକାରରୁ ବଞ୍ଚିତ। ତେବେ ଗାଁରେ ବିଦ୍ୟାଳୟ ନଥିବାରୁ ଚିପାକୁର ପଞ୍ଚାୟତର ଝୁଲଣି ପ୍ରାଥମିକ ବିଦ୍ୟାଳୟରେ କିଛି ପିଲା ନାମ ଲେଖାଇଥିବା ବେଳେ ନଦୀ ପାର ହୋଇ ଯିବାକୁ ପଡୁଥିବାରୁ ବର୍ଷସାରା ଏହି ବିଦ୍ୟାଳୟକୁ ଯିବା ସମ୍ଭବପର ହୋଇପାରୁନଥିବା ଅଭିଭାବକ ତଥା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
ମୋତେ ପାଠ ପଢ଼ିବାକୁ ଇଚ୍ଛା ଅଛି। ଆମ ଭାଇ ବନ୍ଧୁମାନେ ବି ସବୁ ଜଣ, ଆମ ଭଉଣୀ ବି ପଢ଼ିବେ, ଆମ ଗାଁ ସ୍କୁଲ ବାନ୍ଧିଲେ।
ଅନ୍ୟପଟେ ଏନେଇ ଆମ ପ୍ରତିନିଧି ଧଳପୁର କ୍ଲଷ୍ଟର ସିଆର୍ସିସି ଯୁଧିଷ୍ଠିର ପାଳଙ୍କୁ ପଚାରିବା ପରେ ତାଳପଦରରେ ବିଦ୍ୟାଳୟର ଆବଶ୍ୟକତା ରହିଛି, ନଦୀ ପାର ହୋଇ ଆସିବାକୁ ପଡୁଥିବାରୁ ସେଠାକାର ପିଲାମାନେ ଅନ୍ୟତ୍ର ପଢ଼ିବାକୁ ଯିବାକୁ ସକ୍ଷମ ହୋଇପାରୁନଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ମଧ୍ୟ ସେହି ସମାନ କଥା କହିଥିଲେ। ଏଥିସହ ସରକାର ଏନେଇ ଦୃଢ଼ ପଦକ୍ଷେପ ନେବା ସହ ସ୍ଥାନୀୟ ଅଞ୍ଚଳରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଦାବି ହୋଇଛି।
ସ୍କୁଲ ନାହିଁ ଆମର। ଆମଲେଟ୍ ଅଛି ଆମର ଏ ତାଲପଦର ଏକା ରେଭିନ୍ୟୁ ଭିଲେଜ ଆମର। ଏଇଟା କଜରିପୁଟ, ହାଣ୍ଡିକାଲ, ଡମନିଜଲି, ନୂଆଗୁଡ଼ା, କେମ୍ପଗୁଡ଼ା, ଏତିକି ଜାଗାର ଲୋକ ଆମେ ପାଠ ପଢ଼ି ପାରୁନାହିଁ।
ବୈପାରିଗୁଡ଼ାରୁ ରାଜେଶ୍ୱର ମଦୁରିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରାଦୀପରେ ବ୍ୟାପିଥିବା ବାର୍ଡ ଫ୍ଲୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମେ ଚାରିଆଡ଼େ ସଚେତନତାର ବାର୍ତ୍ତା ପ୍ରଚାର କରାଯିବା ପରେ ଅପରାହ୍ନରେ ବିଭିନ୍ନ କୁକୁଡ଼ା ଦୋକାନ ଉପରେ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ପୌର ପ୍ରଶାସନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ସମ୍ପଦ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ପାରାଦୀପରେ ବ୍ୟାପିଥିବା ବାର୍ଡ ଫ୍ଲୁକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମେ ଚାରିଆଡ଼େ ସଚେତନତା ବାର୍ତ୍ତା ପ୍ରଚାର କରାଯିବା ପରେ ଅପରାହ୍ନରେ ବିଭିନ୍ନ କୁକୁଡ଼ା ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପୌର ପ୍ରଶାସନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ସମ୍ପଦ ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଦୋକାନଗୁଡ଼ିକୁ ଅତ୍ୟନ୍ତ ସନ୍ତର୍ପଣ ସହିତ ମରିଥିବା ଓ ବଞ୍ଚିଥିବା କୁକୁଡ଼ାଗୁଡ଼ିକ ସଂଗ୍ରହ କରାଯାଇଥିଲା। ପରେ ସେଗୁଡ଼ିକ ଏକାଠି କରାଯାଇ ପ୍ରାୟ 200 କୁକୁଡ଼ା ମରାଯାଇ ଷଣ୍ଢକୁଦ ଅଞ୍ଚଳରେ ଥିବା ଡମ୍ପିଂ ୟାର୍ଡରେ ପୋତା ଯାଇଥିଲା। ତେବେ ଖାଲି କୁକୁଡ଼ା ଦୋକାନ ନୁହେଁ, ବିଭିନ୍ନ ଫାଷ୍ଟଫୁଡ୍ ଓ ହୋଟେଲମାନଙ୍କରେ ମଧ୍ୟ କୁକୁଡ଼ା ମାଂସ ବିକ୍ରି ଉପରେ ନିଷେଧାଦେଶ ଜାରି କରାଯାଇଛି। ଏନେଇ ରୀତିମତ ଭାବେ ଏବେ ପ୍ରକ୍ରିୟା ଜାରି ରହିବ ଏବଂ ଏନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଥିବା ବେଳେ ଏନେଇ ଗୃହପାଳିତ ପକ୍ଷୀଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।